ସାହି ଯାତ୍ରାର ସପ୍ତମ ଦିନ ଆଜି ହେଉଛି ରାବଣ ବଧ ନୀତି। ତେବେ ଏହି ରାବଣ ବଧ ନୀତିର କ'ଣ ରହିଛି ତାତ୍ପର୍ଯ୍ୟ, ଆମେ କଥା ହେବା। ଆମ ସହିତ ଜଣେ ସେବାୟତ ଅଛନ୍ତି। ଆଜ୍ଞା, ଲୋକାଲ 18କୁ ସ୍ୱାଗତ। ଆପଣ ପରିଚୟଟା?
ଆମ୍ଭେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ, ପ୍ରତିହାରୀ ସେବାୟତ ଶିବଶଙ୍କର ଖୁଣ୍ଟିଆ। ଆଜି ପବିତ୍ର ରାମ ନବମୀ ଦିବସର ଶେଷର ଦ୍ୱିତୀୟ ଦିବସ, ଆଉ ଗୋଟେ ଯାତ୍ରା ଅଛି ଯାହାକୁ କୁହାଯାଏ ପତିଆରା। ଆମର ଏଇ ଗୌଡ଼ବାଟ ସାହିରୁ ସେ ପତିଆରଟି ବାହାରିଥାଏ। କିନ୍ତୁ ଯେଉଁ ରାମ ନବମୀ ଆରମ୍ଭ ହୋଇଥାଏ, ତାହା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦକ୍ଷିଣ ଘରୁ ଆସୁଥିବା ରାମଚନ୍ଦ୍ରଙ୍କ ସହିତ ସଂଶ୍ଳିଷ୍ଟ। ରାମ ଜନ୍ମରୁ ରାବଣ ବଧ ପର୍ଯ୍ୟନ୍ତ ହେଲା ସାହି ଯାତ୍ରା। ଆଉ ଯେଉଁ ଏ ସାହି ଯାତ୍ରା ସବୁଠୁ ଅଲୌକିକ ଯାତ୍ରା ହେଲା ଆମର ବାଲିସାହି ଯାତ୍ରା। କ'ଣ ସେ ବାଲିସାହି ଯାତ୍ରା କାହିଁକି ଅଲୌକିକ ହେଲା ନା, ବିଭିନ୍ନ ଜାଗାରେ ଆପଣମାନେ ସମସ୍ତେ ରାବଣ ଦେଖିଥିବେ, କିନ୍ତୁ ବାଲିସାହିର ହେଲା ପ୍ରକୃତ ରାବଣ। କାହିଁକି ପ୍ରକୃତ ରାବଣ କୁହାଗଲା ନା, ଏଇ ରାବଣର ମାୟା ଥିଲା, ଏଇ ରାବଣର କଳା ଥିଲା, ଏ ମାୟାର ଏ ରାବଣର ମନ୍ତ୍ର ଥିଲା, ଏ ପାଣ୍ଡିତ୍ୟ ଏବଂ ମହାଜ୍ଞାନୀ ଥିଲେ। ଏବଂ ସିଏ ଜାଣିପାରିଥିଲେ ସ୍ୱୟଂ ନାରାୟଣଙ୍କ ହାତରେ ମୋର ମୃତ୍ୟୁ ହେଲେ ମୁଁ ପୁନର୍ଜନ୍ମ ବୈକୁଣ୍ଠ ପ୍ରାପ୍ତି ହେବି। କାହିଁକିନା ଜୟ ବିଜୟଙ୍କ ଭିତରେ ଜଣେ ସେ ଥିଲେ ନା, କଂସ ଥିଲେ ଜଣେ, ରାବଣ ମଧ୍ୟ ଜଣେ ଥିଲେ। ଠିକ୍ ସେଇ ଭାବେ ଗଲା କାଲି ମହାପ୍ରଭୁ ଯେତେବେଳେ ଯୁଦ୍ଧ କରିବାକୁ ଆସିଥିଲେ, କହିଲେ ନା, ରାବଣ ହେଲା ମହାଜ୍ଞାନୀ, ଆଉ ରାବଣ ସିନା ସହିତ ଆମେ ଯୁଦ୍ଧ କରିବା, କିନ୍ତୁ ରାବଣକୁ ହିଁ ଆସି ଏଠାରେ ଏ ଆପଣଙ୍କର ବର୍ତ୍ତମାନ ଏଇ ଜାଗା ଗୌଡ଼ ସେ ଜମ୍ବେଶ୍ୱର ମନ୍ଦିରରେ ରାବଣ ନିଜେ ଆସି ଏଠି ହୋମ କରିକି ଯାଇଥିଲେ ଏବଂ ପୂଜା ଅର୍ଚ୍ଚନା କରିକି ଯାଇଥିଲେ। ତାପରେ ଜଗନ୍ନାଥ ବଲ୍ଲଭରେ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ ଗଲା କାଲି। ଆଜି ଥିଲା ତାଙ୍କର ରାମ ଏବଂ ରାବଣଙ୍କର ଦୁଇ ଜଣଙ୍କର ଯୁଦ୍ଧଯାତ୍ରା। ଭାରତବର୍ଷରେ ଯେତେ ଜାଗାରେ ରାବଣ ବଧ ହୋଇଥାଏ, ସବୁ ରାବଣମାନଙ୍କୁ ଅଗ୍ନି ଦେଇଥାନ୍ତି, ଜାଳି ଦେଇଥାନ୍ତି, କିନ୍ତୁ ଆମ ଶ୍ରୀକ୍ଷେତ୍ରରେ ରାବଣକୁ ସମ୍ମାନ ଦିଆଯାଏ। ରାବଣ ମହାଜ୍ଞାନୀ, ମହାପରାକ୍ରମୀ, ସେଥିପାଇଁ ରାବଣଙ୍କୁ ଏଠାରେ ପୂଜା କରାଯାଇଥାଏ। ଏହା ହିଁ ଆମ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା, ଆଉ ଏହା ହିଁ ଆମର ଭାରତବର୍ଷର ଶ୍ରୀ ଜଗନ୍ନାଥ କ୍ଷେତ୍ରର ଏକ ଶିକ୍ଷା। ରାକ୍ଷସ ହେଲେ ମଧ୍ୟ ତାକୁ ପୂଜା କରାଯାଏ, କାହିଁକି ନା ସେ ମହାଜ୍ଞାନୀ ଥିଲେ, ତାଠୁ କିଛି ଜ୍ଞାନ ମିଳିଯାଇପାରେ, ସେଥିପାଇଁ ପୂଜା କରାଯାଇଥାଏ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଯେଭଳି ଭାବରେ ସେବାୟତ ଜଣ କହୁଥିଲେ ଯେ ହେଉଛି ରାବଣ ମହାଜ୍ଞାନୀ, ଆଉ ସମସ୍ତ ଜାଗାରେ ରାବଣର ଶେଷ ଜଳାଞ୍ଜଳି ଦିଆଯାଇଥିଲେ ମଧ୍ୟ ପୁରୀରେ ରାବଣକୁ ଅତ୍ୟନ୍ତ ସମ୍ମାନ ଦିଆଯାଇଥାଏ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।